ଆଜି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାହା ଆସିଛି ତାହା ଶୁଣିଲେ ଆପଣ ତାଜୁବ ହେବେ ଆଉ ପୂର୍ବର ସବୁ ରେକର୍ଡକୁ ଏହା ଅତିକ୍ରମ କରିଛି। 2898 ଜଣ ଗୋଟିଏ ଦିନରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସାମଗ୍ରିକ ଭାବରେ 70,000 ଅତିକ୍ରମ କରିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆସିଥିବା 2898 ବା 2898 ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1792 ଆଉ ସ୍ଥାନୀୟ ଅଞ୍ଚଳରୁ 1106 ଜଣ ଆସିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ରାଜ୍ୟର 11 ଜିଲ୍ଲାରେ 100ରୁ ଅଧିକ ଲେଖାଏଁ ଆକ୍ରାନ୍ତ ଆସିଛନ୍ତି ଗୋଟିଏ ଦିନରେ। ଆଜି ଅନେକ ରେକର୍ଡ ଭାଙ୍ଗିଛି। ଖୋର୍ଦ୍ଧା ପ୍ରଥମ ଥର ପାଇଁ ଗୋଟିଏ ଦିନରେ 500ରୁ ଅଧିକ ପଜିଟିଭ୍ ଏଠି ରେକର୍ଡ କରାଯାଇଛି। 524 ଜଣ ଖୋର୍ଦ୍ଧାରୁ ସଂକ୍ରମିତଙ୍କ କଥା ଆସୁଛି। ସେପଟେ ଗଞ୍ଜାମ କିଛିଟା ଆଶ୍ୱସ୍ତି ଆଣୁଛି। ଗଞ୍ଜାମରେ 226 ଜଣ ଆକ୍ରାନ୍ତ ଆସିଛନ୍ତି ଗତ 24 ଘଣ୍ଟା ଭିତରେ। ଏପଟେ ନୟାଗଡ଼ର ଅବସ୍ଥା ଯାହା ତାହା ସମସ୍ତଙ୍କୁ ଚିନ୍ତିତ କରୁଛି, କାରଣ ନୟାଗଡ଼ରେ 232 ଜଣ ଆକ୍ରାନ୍ତ ଆସିଛନ୍ତି ଗତ 24 ଘଣ୍ଟା ଭିତରେ। ଆଉ 100 ଅତିକ୍ରମ କରିଥିବା ଜିଲ୍ଲା ତାଲିକାରେ ଅଛି ରାୟଗଡ଼ା, ଯେଉଁଠି 105 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଭଳି ସୁନ୍ଦରଗଡ଼ରେ 101 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। କୋରାପୁଟରେ 132 ଜଣ ଆକ୍ରାନ୍ତ ଆସିଛନ୍ତି ସାମ୍ନାକୁ ଏବଂ କଟକରେ 241, ଅର୍ଥାତ୍ ଖୋର୍ଦ୍ଧା ଆଉ କଟକ ପରେ ଆସୁଛି ଗଞ୍ଜାମର କଥା ହେବେ। ଗଞ୍ଜାମ ଗୋଟିଏ ସମୟରେ ସର୍ବାଧିକ ଆକ୍ରାନ୍ତ ଆସୁଥିଲେ। ସେପଟେ ଭଦ୍ରକ ମଧ୍ୟ 107 ଜଣ, ବାଲେଶ୍ୱରରେ 140 ଜଣ, ବଲାଙ୍ଗୀରରେ 173 ଜଣ। ତ ରାଜ୍ୟର ସାମଗ୍ରିକ ଭାବରେ କରୋନା ସ୍ଥିତି କେମିତି ସାଂଘାତିକ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଗତ 24 ଘଣ୍ଟା ଭିତରେ 1621 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 70,020 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ଆକ୍ଟିଭ କେସ୍ ରହିଛି, ଅର୍ଥାତ୍ ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ସମୟରେ 22,651 ଜଣ ଅଛନ୍ତି। ରିକଭରି ସଂଖ୍ୟା ବା ସୁସ୍ଥ ହୋଇ ଘରକୁ ଫେରିଥିବା ସଂଖ୍ୟା ରହିଛି 46,935। ତ ମୋଟାମୋଟି ଭାବରେ 11ଟି ଜିଲ୍ଲା 100ରୁ ଅତିକ୍ରମ କରିଛି, ତ ଯାହା ଚିନ୍ତା ପ୍ରକାଶ କରିଛି ସମସ୍ତଙ୍କର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ସବୁ ରେକର୍ଡକୁ ଭାଙ୍ଗିରୁଜି ଚୁରମାର କରିଛି ଆଜିର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2898 ଗୋଟିଏ ଦିନରେ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1792, ଲୋକାଲ ସେଣ୍ଟର ବା ସ୍ଥାନୀୟ ଅଞ୍ଚଳରୁ ଲୋକାଲ କଣ୍ଟାକ୍ଟରୁ 1106, ଖୋର୍ଦ୍ଧାରେ ପ୍ରଥମ ଥର ପାଇଁ 500ରୁ ଅଧିକ, 11 ଜିଲ୍ଲାରେ 100ରୁ ଅଧିକ, 70,000 ଅତିକ୍ରମ କରିଛି। ତ ଅଗଷ୍ଟ 19 ତାରିଖରେ ଯେଉଁ ତଥ୍ୟ ଆସୁଛି 20 ତାରିଖରେ, ତାହା ସମସ୍ତଙ୍କୁ ଅଧିକ ଚିନ୍ତିତ କରୁଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଯେ 30ଟି ଜିଲ୍ଲାରେ ଆଜି କରୋନା ପଜିଟିଭ ଆସିଛି। ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 70,000 ଅତିକ୍ରମ କରିସାରିଛି ଦୀର୍ଘ 5 ମାସ ଭିତରେ। ଏବଂ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବେ, ଆଜି ଆସିଛି ପାଖାପାଖି 2898 ଆସିଛି, 1792 ହେଉଛି କ୍ୱାରେଣ୍ଟାଇନ ସେଣ୍ଟର। ଲୋକାଲ କେସ୍ ମଧ୍ୟ ପୁଣି ଥରେ ଆଜି 1000 ଉପରେ ରହୁଛି। ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆକ୍ଟିଭ କେସ୍ ଯଦି ଦେଖିବେ, ଆକ୍ଟିଭ କେସ୍ ଅଧିକ ବଢୁଛି ଯେ 22,000 ବର୍ତ୍ତମାନ ଆକ୍ଟିଭ କେସ୍ ହେଇଗଲାଣି। 22,000 ଯେହେତୁ ଆକ୍ଟିଭ କେସ୍ ହେଇଗଲାଣି, ମେଡିକାଲ ବେଡ୍ କଣ ସଂଖ୍ୟା ବୃଦ୍ଧି ପାଇବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଉଛନ୍ତି। ତା ସହିତ ସୁସ୍ଥଙ୍କ ସଂଖ୍ୟା 46,000। ଏବଂ ଆଜି ଯୋଉ 30ଟି ଜିଲ୍ଲାରୁ ଆସିଲା, ସବୁଠୁ ଚିନ୍ତା ବଢଉଛି ବର୍ତ୍ତମାନ ଖୋର୍ଦ୍ଧା। ଖୋର୍ଦ୍ଧା ଆଜି ମଧ୍ୟ 524 ଅତିକ୍ରମ କରିସାରିଛି ଏବଂ ଖୋର୍ଦ୍ଧାରୁ ଭୁବନେଶ୍ୱର ମଧ୍ୟ ଆଜି ପାଖାପାଖି 319 ଆସିବ। ଏବେ ବିଏମସି ପକ୍ଷରୁ ମଧ୍ୟ ସୂଚନା ଦିଆଯିବ କିଭଳି ଭାବରେ ଲଗାତାର ଭାବେ ଖୋର୍ଦ୍ଧାର ପଜିଟିଭ ବଢୁଛି। ତା ସହିତ ଆହୁରି ଗୋଟିଏ ତଥ୍ୟ, 11ଟି ଜିଲ୍ଲା ଆଜି 100 ଉପରେ ରହିଛି। ଜିଲ୍ଲା ୱାରି ଯଦି ତଥ୍ୟ ଦେଖିବେ, ଆଜି ବାଲେଶ୍ୱରରେ 140, ଭଦ୍ରକରେ 107, ବଲାଙ୍ଗୀରରେ 173, କଟକରେ 241, ଗଞ୍ଜାମରେ 200, ଗଞ୍ଜାମ ଟିକେ କଣ୍ଟ୍ରୋଲ 226ରେ ରହିଛି।
ତ ନିଶ୍ଚିତ ଭାବରେ ଗଞ୍ଜାମ ଆମେ ଗୋଟିଏ ସମୟରେ ଜ୍ୟୋତିପ୍ରକାଶ ଦେଖୁଥିଲେ ଯେ ସର୍ବାଧିକ ତାଲିକା ରହୁଥିଲା ଗଞ୍ଜାମରେ, ଏବେ କିନ୍ତୁ ଖୋର୍ଦ୍ଧା 1ରେ ରହୁଛି, କଟକ ଆଜି 2ରେ ଅଛି, ଗଞ୍ଜାମ 3ରେ ଅଛି। ତ ଗଞ୍ଜାମ କିଛିଟା ଆଶ୍ୱସ୍ତି ଆଣୁଛି ବର୍ତ୍ତମାନ ସମୟରେ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।